ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପରିଚୟ?
ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରିଟାୟାର୍ଡ ପ୍ରଫେସର ଗାଇନିକ୍। ମୁଁ ବର୍ତ୍ତମାନ ଉପସଭାପତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର।
କଣ କହିବେ ଆଜି ଏଇ ବିଶାଳ ରକ୍ତଦାନ ଶିବିର?
ମୁଁ ଯେତେବେଳେ ପଶିଲି, ଦେଖିଲି ଯେ ହିନ୍ଦୁ ସେନା ଛାତ୍ର ସଂଗଠନ ବିରାଟ ବିରାଟ ରକ୍ତଦାନ ଶିବିର। ମୁଁ ଚକିତ ହେଇ ପଡ଼ିଲି। ଖାଲି ରକ୍ତଦାନ ଶିବିର ନୁହେଁ, ବିଗତ ବର୍ଷ ବର୍ଷ ଧରି ଏମାନେ କରନ୍ତି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଏବଂ ଗୋଶାଳାଠୁ ଆରମ୍ଭ କରି ରକ୍ତଦାନ, ସମାଜ ସେବା, ଲୋକଙ୍କୁ ସେବା କରିବା, ସ୍ୱାସ୍ଥ୍ୟ, ଶିକ୍ଷା, ସବୁଥିରେ ସେମାନେ ଅଗ୍ରଜଇ କାମ କରିଛନ୍ତି ଏ ଯୁବ ସଂଗଠନ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ବହୁତ କମ ହେଇଯିବ, କୃତଜ୍ଞତା ବହୁତ କମ ହେଇଯିବ। ସେମାନେ ପ୍ରକୃତରେ ବହୁତ ଲୋକ ଅଛନ୍ତି, ଖାଲି ସେମାନେ ପ୍ରଚାର କରନ୍ତି, ମାନେ ପ୍ରଚାର ପ୍ରସାର ବିଶ୍ୱାସ ନ କରି କାମ କରନ୍ତି। ଏଇଟା ମୁଁ ଦେଖିଲି।
ଯୁବପିଢି ପାଇଁ କଣ କହିବେ?
ଯୁବପିଢି ପାଇଁ ଏଇମାନେ ଆଦର୍ଶ, କାରଣ ବର୍ତ୍ତମାନ ଯୁବଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ ଏବଂ ଆମେ ସବୁବେଳେ ଖାଲି ଭାଷଣ ଦଉଛନ୍ତି ସମସ୍ତେ, ଯୁବପିଢି ଯୁବପିଢି, କିନ୍ତୁ ପ୍ରକୃତରେ ଯୁବ ମାନସରେ ଯୋଉ ତାଙ୍କର ଚେତନା, ଯୋଉ ଚିନ୍ତନ, ଯୋଉ ଉଦ୍ରେକ ହଉଛି, ବର୍ତ୍ତମାନ ଯୋଉ ପରିବର୍ତ୍ତିତ ପରିସ୍ଥିତିରେ ସମାଜର ଯୋଉ ଆବଶ୍ୟକତା ଅଛି, ସେଇମାନେ କେବଳ ପୂରଣ କରିପାରିବେ ଭବିଷ୍ୟତ ନାଗରିକ ହିସାବରେ।
ପ୍ରେମ ଦିବସ ଉପଲକ୍ଷେ ଯୁବପିଢି ଯେତେବେଳେ ଆଗେଇ ଯାଉଛି, ତ ସେ ସମୟରେ ବର୍ତ୍ତମାନ ପାଇଁ ହିନ୍ଦୁ ସେନା ଏଇଭଳି ପଦକ୍ଷେପକୁ କେତେ ଦୂର ସ୍ୱାଗତ ଯୋଗ୍ୟ, ସେ ବିଷୟରେ ଟିକେ କହିବେ।
ହିନ୍ଦୁ ସେନା ମୁଁ ଯେତେବେଳେ ପଶିଲି ଏଠି, ହିନ୍ଦୁ ସେନାର ବ୍ୟାନରଟା ମୋ ଆଖିରେ ପଡିଲା। ପ୍ରକୃତରେ ମତେ ବହୁତ ଭଲ ଲାଗିଲା ଯେତେବେଳେ ଦେଖିଲେ ପ୍ରେମ ଦିବସ ନା ଦେଶ ପ୍ରେମ ଦିବସ। ତେଣୁ ସେମାନେ ପ୍ରେମ ଦିବସରୁ ଅଲଗା ହେଇ ଦେଶ ପ୍ରେମ ଦିବସ ପ୍ରତି ସେମାନେ ଉତ୍ସାହିତ ହେଇଛନ୍ତି ଏବଂ ଆମ ସମସ୍ତଙ୍କୁ ଗୋଟେ ମେସେଜ ଦଉଛନ୍ତି ଯେ ଆଜି ଦିନ ଦେଶ ପ୍ରେମ ଦିବସ ହବା, ପ୍ରେମ ଦିବସ ନୁହେଁ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି।
କଣ କହିବେ ଆଜିର ଏଇ ଯୋଉ ବିଶାଳ ରକ୍ତଦାନ ଶିବିର?
ଦେଖନ୍ତୁ, ଆଜି ଆମର ସ୍ଲୋଗାନ ରହିଛି, ଫେବୃଆରୀ 14 ପ୍ରେମ ଦିବସ ନୁହେଁ, ଦେଶ ପ୍ରେମ ଦିବସ। ଆପଣମାନେ ଜାଣିଥିବେ, କିଛି କୁସଂସ୍କାରୀ ବର୍ତ୍ତମାନ ଆମ ଯୁବପିଢିଙ୍କୁ ମାନେ ତାଙ୍କ ମନରେ ଆଣୁଛନ୍ତି, ଯୋଉ ପାଶ୍ଚାତ୍ୟ ପରମ୍ପରା ଯୋଉ ରହୁଛି, ତ ସେଥିପ୍ରତି ତାଙ୍କୁ ଆକୃଷ୍ଟ କରାଉଛନ୍ତି। ତ ସେଥିରୁ ତାଙ୍କୁ ଆମେ ଦୂରେଇ ରଖିବା ପାଇଁ ଆମର ଏଇ ପ୍ରୟାସ। ଆପଣମାନେ ଜାଣିଥିବେ ଯେ ଆଜକୁ 2019 ଏଇ ଫେବୃଆରୀ 14ରେ ପୁଲୱାମା ଠାରେ 40 ଜଣ ବୀର ଯବାନ ଆମର ଶହୀଦ ହେଇଥିଲେ। ତ ସେଇମାନଙ୍କ ସ୍ମୃତିରେ ଆମେ ସେଇ ଫେବୃଆରୀ 14କୁ ଆମେ ଦେଶପ୍ରେମ ଦିବସ ଭାବେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଆମର ରକ୍ତଦାନ ଶିବିରର ଆୟୋଜନ କରାଯାଏ ଏଇ ଫେବୃଆରୀ 14ରେ ଏବଂ ଏଇ ଚଳିତ ବର୍ଷ ମଧ୍ୟ ଆମର ଆୟୋଜନ କରାଯାଇଛି ଏଇ କାର୍ଯ୍ୟକ୍ରମ। ସେ ଆଶା କରୁଛୁ ଆମର ଏଇ ରକ୍ତଦାନ ଶିବିର ବିଶାଳ, ମାନେ ବିଶାଳ ଶିବିର ହବ ଏବଂ 100 ୟୁନିଟରୁ ଅଧିକ ରକ୍ତ ଆମର ସଂଗ୍ରହ ହେବ ବୋଲି ଆମେ ଆଶା କରୁଛୁ।
ମୁଁ ପ୍ରଦୀପ ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ କରେ।
କଣ କହିବେ ଆଜି ଏଇ ବିଶାଳ ରକ୍ତଦାନ ଶିବିର?
ଦେଖନ୍ତୁ, କଟକ ସହରରେ ବା ଓଡ଼ିଶାର ଯୋଉ ଯୁବକମାନେ ଏକାଠି ହେଇକି ହିନ୍ଦୁ ସେନାରେ କାର୍ଯ୍ୟ କରୁଛନ୍ତି, ସେମାନେ ଯୁବ ପିଢ଼ିମାନଙ୍କ ପାଇଁ ଗୋଟେ ଆଦର୍ଶ ବା ପ୍ରେରଣାର ଉତ୍ସ। ଏବଂ ମୁଁ ତାଙ୍କ ସାଙ୍ଗରେ ଯୋଉ 15 ବର୍ଷ ଧରି କାମ କରିଛି, ସେମାନେ କେବଳ ସମାଜ ସେବା ବିଭିନ୍ନ ଦିଗରୁ, ମାନେ ଗରିବ ଲୋକଙ୍କୁ ନେଇକି କୋଉଠି ଅନାଥ ଆଶ୍ରମ ରଖିବା, ଓଲ୍ଡ ଏଜ୍ ହୋମ ରଖିବା, ଛୁଆଙ୍କୁ ପ୍ରୋଟେକ୍ସନ ଦେବା, ମାଇନର ଛୁଆମାନଙ୍କୁ ପ୍ରୋଟେକ୍ସନ ଦେବା, ଶ୍ରମଜୀବୀ ଯୋଉମାନେ ଅଛନ୍ତି ତାଙ୍କୁ କେମିତି ଟ୍ରାଫିକିଂ ନ ହବ ସେ ବ୍ୟବସ୍ଥା କରିବା ଏବଂ ପୋଲିସକୁ ସହଯୋଗ କରିବା ଏବଂ ରକ୍ତଦାନ ଶିବିର କରିବା, ଦୈବିକ ଦୁର୍ବିପାକ ସମୟରେ ମଧ୍ୟ ସେ କାର୍ଯ୍ୟ କରିବା ଏବଂ କରୋନା ସମୟରେ ଯୋଉ ଉତ୍ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା, ତାଙ୍କ ଘରେ ନେଇ ଖାଦ୍ୟ ପହଞ୍ଚେଇବା, ଏ ସବୁ କାର୍ଯ୍ୟ ପାଇଁ ମାନେ ସେମାନେ ଯୋଉ ପ୍ରେରଣା।
ହିନ୍ଦୁ ସେନାର ମୁଖ୍ୟ ଉପଦେଷ୍ଟା ସଞ୍ଜିତ ସାମଲ।
ଏଇ ବିଶାଳ ରକ୍ତଦାନ ଶିବିର ଉପରେ ଆପଣ କଣ କହିବାକୁ ଚାହିଁବେ?
ଆପଣ ଦେଖନ୍ତୁ ଯେ ହିନ୍ଦୁ ସେନା ସବୁବେଳେ ତାର ଗୋଟିଏ ଲକ୍ଷ୍ୟ, ସମାଜରେ କିଭଳି ବିକାଶ ହବ, ସମାଜର ଯୋଉ ବିଭିନ୍ନ ସମସ୍ୟା ରହୁଛି ସେଥି ସହିତ ଆମେ ଜଡ଼ିତ ହେଇକି କାର୍ଯ୍ୟ କରୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ସମାଜ ସେବା। ଆପଣ ଦେଖନ୍ତୁ, ଆଜି ଏ ରକ୍ତଦାନ ନୂଆ ନୁହଁ। ଆଜିକି 15 ବର୍ଷ ଧରି ଆମ ଏ ଅର୍ଗାନାଇଜେସନ ଆରମ୍ଭ ହେବା ଦିନଠୁ ଆମର ପ୍ରତ୍ୟେକ ଖରା ଦିନ ପୂର୍ବରୁ, ଯେହେତୁ ରକ୍ତର ଅଭାବ ବଡ଼ ମେଡିକାଲରେ ରୁହେ, ଆପଣ ଜାଣିଥିବେ, ସେ ଦୃଷ୍ଟିକୋଣରୁ ତାର ଅଭାବ କିଭଳି ଭାବରେ ନ ହବ ତାକୁ ନଜରରେ ରଖି ଆମେ ପ୍ରତ୍ୟେକ ବର୍ଷ ଆମର ଏଇ ବ୍ଲଡ ଡୋନେସନ କ୍ୟାମ୍ପ